ଆରମ୍ଭ ହେଲା ଯାତ୍ରା ବ୍ୟାଟେଲ। ଏକାଥରକେ ଛଅଟି ଯାତ୍ରା ପାର୍ଟିର ଦମଦାର ଡାଇଲଗ୍ରେ ପ୍ରକମ୍ପିତ ହେଲା ଖଣ୍ଡଗିରି ପାହାଡ଼ର ପାଦଦେଶ। ବଲିଉଡ୍ ଷ୍ଟାର ସାଙ୍ଗକୁ ୟଙ୍ଗ ଡ୍ୟାନ୍ସରଙ୍କ ତାଳେ ତାଳେ ଝୁମୁଛନ୍ତି ଦର୍ଶକ।
ଖଣ୍ଡଗିରିରେ ଖଣ୍ଡଯୁଦ୍ଧ, ଏକାଥରକେ ଛଅ ପାର୍ଟି, 19-20ର ଟକ୍କର। କିଏ ଟେଲି ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଷ୍ଟାରକୁ ନେଇ ସଫଳତା ଆଶାରେ ତ ଆଉ କିଏ ସୁଦୂର ମୁମ୍ବାଇରୁ ଆଣିଛି ବଲିଉଡ ଷ୍ଟାର।
आओ ललिता, मैं बहुत हरामी और सुअर किस्म का आदमी नहीं हूँ। बेसिकली सारी दुनिया जानती है कि मैं कितना शरीफ आदमी हूँ।
ଖଣ୍ଡଗିରିରେ ଆରମ୍ଭ ହୋଇଥିବା ଏହି ମହାସମରକୁ କିନ୍ତୁ ମନଭରି ଏନ୍ଜୟ କରୁଛନ୍ତି ଅଡିଏନ୍ସ। ତେବେ ବଲିଉଡର ବ୍ୟାଡ୍ ବୟ ଶକ୍ତି କପୁରକୁ ଦେଖିବାକୁ କିନ୍ତୁ ଲୋକଙ୍କ ଭିତରେ ଲମ୍ବା ଲାଇନ୍। ଜଲିଉଡରେ ଶକ୍ତିଙ୍କ ଇଣ୍ଟ୍ରୋଡକ୍ସନ କଳାକାରଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଯାତ୍ରା କଳାକାର କହିଛନ୍ତି।
दूर दूर से लोग आते हैं शक्ति कपूर के देखने, तो मेरा फर्ज बनता है उनको अच्छा परफॉर्मेंस दें, अच्छा एंटरटेनमेंट दें, अच्छे इमोशंस दें, अच्छी सीख दें।
ଶକ୍ତି ବାବୁ ଆମ ଓଡ଼ିଶାକୁ ଆସି ଯାତ୍ରାରେ ସେ କିଛି କରିପାରିବନି। ପ୍ରଭାବିତ ଆମେ ଦେଖିକି ଆସିଲୁଣି ତ, ବର୍ଷ ହେଲାଣି କଲାଣି ପରା, 6-7 ମାସ 8 ମାସ ହେଲାଣି ଆସି କଲାଣି ଅଭିନୟ, ଆମେ ଦେଖିପାରୁନୁ କିଛି ନା କିଛି ପ୍ଲସ୍ ନାହିଁ।
ଖାଲି ଆକ୍ଟିଂ ନୁହଁ, ମେଲୋଡି ଓ ରେକର୍ଡ ଡ୍ୟାନ୍ସର ତାଳେ ତାଳେ ମଧ୍ୟ ଝୁମିଛନ୍ତି ଦର୍ଶକ। ସେହିପରି ରେନ୍ ଡ୍ୟାନ୍ସକୁ ମଧ୍ୟ ଉପଭୋଗ କରିଛନ୍ତି ଅଡିଏନ୍ସ। ଏଥର ଖଣ୍ଡଗିରିରେ ଦୁଇଟି ପର୍ଯ୍ୟାୟରେ 12ଟି ପାର୍ଟି ଯାତ୍ରା ମଞ୍ଚସ୍ଥ କରିବେ। ପ୍ରଥମ ପର୍ଯ୍ୟାୟରେ ବାଘାଯତୀନ, ସଚିଦାନନ୍ଦମ, ପାର୍ବତୀ, ଶିବାନୀ, ଗୌରୀ ଏବଂ ଇଷ୍ଟର୍ଣ୍ଣ ରେଡ୍ ଯାତ୍ରା ପରିବେଷଣ କରୁଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କୋଣାର୍କ, କଳିଙ୍ଗ, ରଙ୍ଗମହଲ, ବିଶ୍ୱଦରବାର, ଇଷ୍ଟର୍ଣ୍ଣ ବ୍ଲୁ ଏବଂ ତୁଳସୀ ପରି ହାଇ ପ୍ରୋଫାଇଲ ପାର୍ଟିଗୁଡ଼ିକ ଲଢ଼େଇରେ ସାମିଲ ହେବେ। ଏନେଇ ଦର୍ଶକ ମଧ୍ୟ ଫୁଲ୍ ତେୟାର।
ଭଲ ଲାଗୁଛି ବୋଲି ଆସିଥିଲୁ ଆଉ।
କଣ କଣ ଦେଖିଲେ?
ଲିସା ଚନ୍ଦନ।
ଲିସା ଚନ୍ଦନ ଆଉ ଶକ୍ତି କପୁରଙ୍କୁ ଦେଖିବା ପାଇଁ ଇଚ୍ଛା ଅଛି?
ହଁ।
ତ ଅଗଣାର ତୁଳସୀକୁ ନେଇକି, ଲିସା ଆଉ ଚନ୍ଦନର କ୍ୟାରେକ୍ଟରକୁ ନେଇକି ଗୋଟେ ନୂଆ ନାଟକ ଲେଖା ହଉଛି। ଆଜିକାଲି ଯୋଉ ଆଟେ ମାର୍କେଟ ଚାଲିଲା, ତାକୁ ବହି ନେଇକି ସେ ମଡିଫିକେସନ ହେଇକି ନାଟକ ଚାଲୁଛି।
ଶୀତୁଆ ସନ୍ଧ୍ୟାରେ ରାଜଧାନୀରେ ଅପେରାର ଉଷ୍ମତା ମାହୋଲକୁ ପୁରାପୁରି ଗରମ କରିଛି। କିଏ ଓଲିଉଡରୁ ଷ୍ଟାର ଆଣୁଛି, କିଏ ବଲିଉଡରୁ ରାଖୀ ସାମନ୍ତ ଏବଂ ଶକ୍ତି କପୁରଙ୍କ ଭଳି ଭିଲେନକୁ ବି ଆଣୁଛି। ତେବେ ଦେଖିବାକୁ ବାକି ରହିଲା ଏ ସମସ୍ତ ଭିତରେ କିଏ ବାଜିମାତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜ ଘୋଷାଲଙ୍କ ସହ ସୂର୍ଯ୍ୟକାନ୍ତ।